ଭଗବାନ ଦର୍ଶନ କରିବାକୁ ଗଲେ ତ ଏତିକି ସହିବାକୁ ପଡ଼ିବ।
पानी पैसा ले जरा, चल भाई।
ମହାଦେବ ନା, ମହାଦେବ ମାନେ ତାଙ୍କର ବାପା ମା ମାନେ ତାଙ୍କୁ କହିବା କଥା କି ସେ ଉପରୁ ଯାଇ ଫଟୋ ଉଠାଇବେନି। ଆଉ ସେମାନେ ଯଦି କହିବେନି କିଛି, ତ ପିଲାମାନେ ତ ଯାଇ ଫଟୋ ଉଠେଇବେ ନା। ସୋ ହ୍ୟାଲୋ, ହାଏ, ନମସ୍ତେ, ମୁଁ ଚନ୍ଦନ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାଦେବ କାଲାଲା ଚନ୍ଦନ। ସୋ ଗାଇଜ୍, ମାନେ ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କେଉଁ ଟାଇପ୍ର ଆଜି ଭିଡ଼ିଓ ବନେଇବାକୁ ଯାଉଛି। ମାନେ ଯାହା ଆପଣ ଭାବୁଛେ, ମାନେ ମୋର ଡ୍ରିମ୍, ମାନେ ମୋ ଜୀବନ, ମାନେ ମୁଁ ଯେଉଁଠି ମାନେ ଅଲ୍ ଟାଇମ୍ ଡ୍ରିମ୍ ରଖିଥିଲି କେଦାରନାଥ ଯିବା ପାଇଁ, ତ କେଦାରନାଥ ଯାତ୍ରା କରୁଛି। ତ ମୁମ୍ବାଇରୁ ମୁଁ ଏବେ ଯିବୁ, ଆମେ ମୁମ୍ବାଇରୁ ଯିବୁ ହରିଦ୍ୱାର, ତାପରେ ହରିଦ୍ୱାରରୁ ଯିବୁ ସୋନପ୍ରୟାଗ। ମାନେ କେଉଁଠି କେମିତି ମୁଁ ଯାତ୍ରା କରୁଛି। ତ ଭିଡ଼ିଓ ଯଦି ବି ଆପଣ କେଦାରନାଥ ଯାଉଛନ୍ତି, ତ ମୁଁ କିଛି ବି ଇନଫର୍ମେସନ୍ ଦେଇପାରିବି, କିଛି ବି ହେଲ୍ପିଂ କରିପାରିବି। ତ ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିଲେ ହିଁ ବୁଝିପାରିବେ। ଆଉ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି। ଓମ୍ ନମଃ ଶିବାୟ। ଗାଇସ୍, ୱାନ୍ସଟା ଆମେ ମୁମ୍ବାଇ ସେଣ୍ଟ୍ରାଲ ଯିବାକୁ ପଡ଼ିବ ଏଠୁ। ତ ଦେଖିବା, ଆମେ ଫାଷ୍ଟ ମୁମ୍ବାଇ ସେଣ୍ଟ୍ରାଲ ଯିବୁ, ସେଠୁ ପୁଣି ଟିକେଟ୍ କାଟିବୁ। ସେଠୁ ମୁମ୍ବାଇରୁ ଡାଇରେକ୍ଟ ଆମର ଦିଲ୍ଲୀକି ଟିକେଟ୍ କାଟିବୁ। ଏଯାଏଁ ଟିକେଟ୍ କାଟିନୁ। ତ ଦେଖିବା, ଆମେ ଗୋଟେ ଟ୍ୟାକ୍ସି ଭଡ଼ା କରିଦେଇଛୁ ଏଠି। ଟ୍ୟାକ୍ସି ଏଠୁ ମାନେ ମୁମ୍ବାଇ ଯିବାକୁ ସିଏ 500 ଟଙ୍କା ନେବ ଟ୍ୟାକ୍ସି, କାହିଁକିନା ଆମର ଟ୍ରେନ୍ ଟାଇମ୍ ଯେହେତୁ ହେଇଗଲାଣି। ତ ଦେଖିବା, ମୁଁ ଟ୍ରେନ୍ରେ ବସିକି ଆପଣଙ୍କୁ ଭ୍ୟୁଜ୍ ଦେଖେଇବି। ସୋ ଗାଇଜ୍, ବିଲିଭ୍ କରିବନି, ଏତେ ମାନେ ଭିଡ଼, ଏତେ ଭିଡ଼, ଗୋଟେ ପିମ୍ପୁଡ଼ି ବି ରହିବାକୁ ଜାଗା ନାହିଁ। ବିଶ୍ୱାସ କରିବେନି, ମୁଁ ତ ମାନେ ଗୋଡ଼ ରଖିବାକୁ ମୋର ଜାଗା ନାହିଁ, ଏତେ ଗହଳି, ମୋତେ ପୁରା ଚିପିରି ମାରିଦେଲେଣି। ମାନେ ସିଟ୍ରେ ବସିବା କଥା ଛାଡ଼, ମୋତେ ମୁଁ ତଳେ ବି ବସିପାରୁନି। ୟାର ଭଗବାନ ଦର୍ଶନ କରିବାକୁ ଗଲେ ତ ଏତିକି ସହିବାକୁ ପଡ଼ିବ।
पानी पैसा ले जरा, चल भाई। दो ले भैया, दो दे दो, दो।
ଏ ଭଗବାନ, ସେଟା କି କାମରେ।
चल भाई, खसक थोड़ा सा।
ସୋ ଗାଇଜ୍, ଯଦି ମାନେ ଆପଣ କେଦାରନାଥ ଯାତ୍ରା କରୁଛନ୍ତି, ସୋ ବରଂ ଲେଟ୍ ହଉ ବରଂ, ମାନେ ଜେନେରାଲରେ କେବେ ବି ଆସିବେନି, ସ୍ଲିପରରେ ଟିକେଟ୍ କାଟିବେ, କାହିଁକିନା ସେଇଠି 22 କିଲୋମିଟର ଚାଲିପାରିବେ, କିନ୍ତୁ ଏଇଟା ସଫର କରିପାରିବେନି। ତ ଦେଖିପାରୁଥିବେ କେତେ ଆମେ କଷ୍ଟରେ ଯାଉଛୁ। ପୁରା ଟ୍ରେନ୍ ପୁରା ଗହଳି ଅଛି, ଖାଲି ନାହିଁ। ପଛରେ ବି ପୁରା ଖାଲି ନାହିଁ ଟୋଟାଲି। ମାନେ ଏଠି ଠିଆ ହେବା ପାଇଁ ବି ଜାଗା ନାହିଁ, ଆଉ ଶୋଇବା ତ ଦୂରର କଥା। ଏବେ ବର୍ତ୍ତମାନ ଆମର କେତେ ଟାଇମ୍ ହେଇଛି? 9:30 ହେଇଛି, 10ଟା ହେଲାଣି। ଶୋଇବା ପାଇଁ ବି ଟାଇମ୍ ନାହିଁ, ବହୁତ କଷ୍ଟ ଯାଉଛି ଦେଖିପାରୁଥିବେ।
ସାବଧାନ ଠେଲା ଠେଲା।
ସୋ ଗାଇଜ୍, ଦେଖିପାରୁଥିବେ, ଫାଇନାଲି ବହୁତ କଷ୍ଟରେ ଏବେ ଦିଲ୍ଲୀ ଆସୁଛି। ମୋତେ ଦେଖିପାରୁଥିବେ ହାଲତ କେମିତି ଅଛି। ତ ଜେନେରାଲ ଆସିଲେ ଏମିତି ହିଁ ହୁଏ। ତ ଏଇଠି ଦେଖିବା, ଦିଲ୍ଲୀରୁ ପୁଣି ଆଉଥରେ ଯିବାକୁ ପଡ଼ିବ ଆମକୁ, ହରିଦ୍ୱାର ଯିବାକୁ ପଡ଼ିବ। ହରିଦ୍ୱାରରୁ ପୁଣି ଆଗକୁ କ'ଣ ଅଛି। ତ ଆଜି ରାତିଟା ହରିଦ୍ୱାରରେ ରହିବାକୁ ପଡ଼ିବ ଆମକୁ। ବର୍ତ୍ତମାନ ଦିଲ୍ଲୀରୁ ଏଠୁ 6ଟା ଟ୍ରେନ୍ ଅଛି, କ'ଣ ଟିକେ ଖାଇକି ପୁଣି ଆଉଥରେ ହରିଦ୍ୱାର ଯିବାକୁ ପଡ଼ିବ। ତ ଦେଖିବା, ଆମର ଯାଇଛନ୍ତି ସାଙ୍ଗମାନେ ସବୁ ଟିକେଟ୍ କାଟୁଛନ୍ତି। ଦିଲ୍ଲୀର ମୌସମଟା କିନ୍ତୁ ଯେତିକି ଭଲ ଲାଗୁଛି, ଏଠୁ ଯିବାକୁ ଟୋଟାଲି ଇଚ୍ଛା ହିଁ ହେଉନି। ତ ଦେଖୁଥିବେ ପୁରା ଗାଉଁଳି, କିଏ କହିବନି ଦିଲ୍ଲୀ ହେଲେ। ଆମେ ବର୍ତ୍ତମାନ ଷ୍ଟେସନ ବାହାରେ ଅଛୁ, ଟିକେଟ୍ କାଉଣ୍ଟର ପାଖରେ। ଆମ ସବୁ ପିଲା ଏଇଠି ଅଛନ୍ତି। ମାନେ ପୁରା ଗାଉଁଳି ଦେଖିବା ଟିକେ। ଏବେ ସନ୍ଧ୍ୟା ହେଇଗଲାଣି, ସବୁ ପିଲାମାନେ ବି ଅଛନ୍ତି। ଏଇଟା ଦେଖିବ, ମୋତେ ଦେଖିନାହାନ୍ତି, ନହେଲେ ମୋ ପାଖକୁ ପଳେଇ ଆସେ ଦୌଡ଼ିକି ପଇସା ମାଗିବାକୁ। ଭାତ ଭଲ ଲାଗିଲାନି ନା କ'ଣ ଖାଇଲୁ? ଭାତ ଭଲ ଲାଗିଲାନି? ସକାଳର ଭାତ ଆଉ କ'ଣ କରିବା, ମୋତେ ଭୋକ ଲାଗୁଥିଲା। ସୋ ମୋର ଆଉ ମୋ ସାଙ୍ଗରେ 2 ଜଣ ଯାକ ଖାଇ ଦେଇଛୁ, କିନ୍ତୁ ତାଙ୍କ 3 ଜଣ ଯାକ କେହି ବି ଖାଇନାହାନ୍ତି ଭାତ। ଦେଖିପାରୁଥିବେ, ଖାଲି ଆଖି ସୁନ୍ଦର, କିନ୍ତୁ ଖାଇବା ବହୁତ ଅସୁନ୍ଦର ଏଠି। ଯାହା ହେଲା ହେଲା, ଭାତ ତ ଯାହା ଦେଲେ ନୁଡଲ୍ସଟା ଭଲସେ ଦେଇଥାନ୍ତା। ଦେଖିଲେ, ଆମେ 2 ଜଣ ଖାଇ ଦେଇଛୁ, କିନ୍ତୁ ସେପଟେ 3 ଜଣ ଯାକ କେହି ବି ଖାଇନାହାନ୍ତି। ନିହାତି ନୁଡଲ୍ସ ଆଣିବୁ, ନୁଡଲ୍ସ ଯଦି ଭଲ ଲାଗିଲା ଖାଇବୁ, ତାହେଲେ ଏମିତିଆ ଯିବୁ, ଆଉ କ'ଣ କରିବା, ସଫର କରିବାକୁ ପଡ଼ିବ। ତ ବାପାଙ୍କୁ ଦେଖିବାକୁ ଗଲେ ଏମିତି, ସେ ତ ଟ୍ରେନରେ ଯେତିକି ହାଲିଆ ହେଇକି ଆସିଛୁ, ପୁଣି ଏମିତି ଏଇଠି ଖାଇବା, କ'ଣ କରିବା? ହେ ପ୍ରଭୁ ମହାଦେବ। ଦେଖାଯାଉ କ'ଣ ହେଉଛି। ନୁଡଲ୍ସ ଆଣୁଛି, ନୁଡଲ୍ସ ବି ଭଲ ଲାଗୁଛି ନାହିଁ। ମୋତେ ଲାଗିଲା 70 ଟଙ୍କାରେ ଭଲ ଖାଇବା ଦେଇଛି, ଦେଖିଲା ବେଳୁ ଖାଇବା ଟୋଟାଲି ଭଲ ଲାଗୁନି। ପିଆଜ ଜାଗାରେ ମୂଳା ଦେଇଦେଇଛି ବସିକି। ତ ଆମର ଯେତେ ବି ଯାହା କଲେ ବି ଓଡ଼ିଶା ଖାଇବା ତ ମିଳିବନି ଏଠି। କିନ୍ତୁ ଯାହା ଦେଉଛି ସେତିକି ଭଲ ଲାଗିବା କଥା, କିନ୍ତୁ ସେତିକି ବି ଭଲ ଲାଗୁନି। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ନୁଡଲ୍ସ ବି ଆଣିକି ଖାଉଛୁ, ଆଉ କ'ଣ କରିବୁ? ମାନେ ଭାତଟା ଏତିକି ଦେଇ ଖରାପ ଦେଇଥିଲା, ମାନେ ସକାଳର ଭାତଟା ଦେଇ ଦେଇଥିଲା, ଆମକୁ ଭୋକ ଲାଗୁଛି ବୋଲି ଆମେ 2 ଜଣ ଖାଇ ଦେଇଥିଲୁ, କିନ୍ତୁ ଆଉ 3 ଜଣ ତାଙ୍କେ ଖାଇପାରିଲେନି, ତ ନୁଡଲ୍ସ ଆଣି ଖାଉଛୁ। ତ ଦେଖିବା ଆଗକୁ, ଏବେ ଏଠୁ ଖାଇବୁ, ପୁଣି ଏଠୁ ଆଉଥରେ ହରିଦ୍ୱାର ଯିବାକୁ ପଡ଼ିବ। ହରିଦ୍ୱାରରେ ସେଠି ଯଦି କ'ଣ ମିଳିଲା ଖାଇବୁ, ସେଠି ଆଜି ରାତିଟା ରହିବୁ, ପୁଣି ଯିବୁ କାଲି ସେଇଟା ଯେଉଁ ଆଗୁ ଆଗକୁ ଯିବ। ଆଉ ତ କଷ୍ଟରେ ମାନେ ଏବେ ଆମେ ହରିଦ୍ୱାର ଯାଉଛୁ। ତ ଟ୍ରେନ୍ ରାତି ହେଇଛି, ତ ପୁରା ଫାଙ୍କା ବି ଅଛି ଟ୍ରେନ୍। ଦେଖିଦିଅ, ଆମର ପିଲାମାନେ ସବୁ ଲୁଡୁ ଖେଳୁଛନ୍ତି। ତ ଯଦି ଆମର ଗାଁରୁ ଆସିଲା ବେଳେ ଯଦି ଏମିତି ଥାନ୍ତା ତ ବହୁତ ମଜା ଲାଗନ୍ତା। ତ କ'ଣ କରିବା ଦେଖିବା, ଭଗବାନଙ୍କୁ ଦେଖିବା ହେଲେ ଟିକେ କଷ୍ଟ କରିବାକୁ ପଡ଼ିବ। ମୁଁ ବି ଲୁଡୁ ଖେଳୁଛି, ମୋର ଏଇଠି ଫୁଟେଇ ଦିଅ। ତ ଏମିତି ବହୁତ ମଜା ଲାଗୁଛି। ତ ଦେଖାଯାଉ। ଫାଇନାଲି ଆମେ ହରିଦ୍ୱାର ପହଞ୍ଚି ଯାଇଛୁ। ମାନେ ହରିଦ୍ୱାର ମାନେ ପହଞ୍ଚିଗଲ, ମାନେ ଏମିତି ଥଣ୍ଡା ମୁଁ ପାଟିରେ କଥା ହିଁ କହିପାରୁନି। ଆଉ ଏବେ ତ ଟାଇମ୍ ହେଇଥିବ ମିନିମମ୍ 11:30 ହେଲାଣି। ଦେଖିବା ଆମର ସବୁ ପିଲାମାନେ ଜ୍ୟାକେଟ୍ କେହି ବି ଆଣିନାହାନ୍ତି, ଏମିତି ପଳେଇ ଆସୁଛୁ। ତ ସେଠି ଜ୍ୟାକେଟ୍ କିଣିବାକୁ ପଡ଼ିବ, ନହେଲେ ତ ଏମିତି ଥଣ୍ଡା ହେଉଛି ଏଠି ମରିଯିବୁ ଯାହା ଜଣାପଡ଼ିଲାଣି। ତ ଦେଖିଥିବେ ମୋର ଏଇ ହାଲତ ପୁରା ଖରାପ ହେଇଯାଇଛି ଏଠି, ପ୍ରବଳ ଶୀତ, ମାନେ ଏତେ ଶୀତ ଆଉ କୁହନି। ଯିଏ ଯାହାର ଡବଲ୍ ସାର୍ଟ ପିନ୍ଧିଲେଣି। ମୁଁ ବି ଗୋଟେ ସେଠି ଜ୍ୟାକେଟ୍ କିଣିବି। ଦେଖିଥିବେ ମାନେ ହରିଦ୍ୱାର ଆସିଲ ମାନେ ଏଇଟା ଗୋଟେ ଦେବଭୂମି, ତ ଏଠି ଶୀତ ହବ ହିଁ ଏଠି। ହଁ, କହୁଥିଲ ନା ଶୀତ ହଉନି? ତ ଦେଖିପାରୁଥିବେ ମାନେ ଏତେ ଜୋର ଶୀତ ହେଉଛି, ପ୍ରବଳ ଶୀତ। ମୁଁ ହିଁ ଜ୍ୟାକେଟ୍ ଆଣିନି, ଆଉ ସମସ୍ତେ ଜ୍ୟାକେଟ୍ ଆଣୁଛନ୍ତି।
ଜ୍ୟାକେଟ୍ ଆମର।
ମାନେ ଉତ୍ତରାଖଣ୍ଡ ମାନେ ଦେବଭୂମି, ଏଇଟା ଗୋଟେ ପ୍ରବଳ ଶୀତ ହେଉଛି। ତ ମୁଁ ଭାବିଲି ମାନେ ଶୀତ ହେଉନଥିବ, କିନ୍ତୁ ଏଇଟା କାର୍ତ୍ତିକ ମାସ ଯେହେତୁ ଶୀତ ହେଉଛି, ପ୍ରବଳ ମାତ୍ରା ଶୀତ। ତ ଦେଖିବା, ମୋ ପାଇଁ ଯିଏ ଯାଉଛି ହଉ, ମୋ ପାଇଁ ଗୋଟେ ଜ୍ୟାକେଟ୍ କିଏ କାହାର ତୟାର କର। ଆମର ଷ୍ଟେସନ ଏବେ ହିଁ ଟ୍ରେନ୍ ଲାଗିଲା। ତ ଦେଖିବା ତ ଏଥିରେ ମାନେ ଜାଗା ଗୋଟେ ଏଇଟା ସ୍ୱର୍ଗ କହିଲେ ବି କମ୍ ହେବନି, ଗୋଟେ ସ୍ୱର୍ଗ ଆମେ ଆସିଛୁ ଏବେ। ତ ଦେଖିବା, ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ପୁରା ହରିଦ୍ୱାର ସବୁ ଦେଖେଇବି। ତାପରେ ଷ୍ଟେସନ ବାହାରେ ଗୋଟେ ଏଇଟା ଅଛି ଶିବ ମନ୍ଦିର ଗୋଟେ ଅଛି, ମାନେ ମସ୍ତ ଗୋଟେ ଶିବର ଷ୍ଟାଚୁ ଅଛି। ଶିବ ମନ୍ଦିର ମାନେ ଏଇଟା ଷ୍ଟେସନ ବାହାରେ କେବଳ ନାହିଁ, ଯୁଆଡ଼େ ଦେଖିବ କାନ୍ଥ ବହିବାଡ଼ ଯୁଆଡ଼େ ଦେଖିବ ଶିବ ଷ୍ଟାଣ୍ଡ ଅଛି, ଦେଖାଯାଉଛି ନା? ତ ଭାଇ ମାନେ କ'ଣ କହିବି, ମାନେ ଶୀତ ଗୋଟେ ଅଲଗା ପ୍ରକାର, ମୁଣ୍ଡ ଖରାପ ଶୀତ ହେଉଛି।
ଭାଇ କୁହନି, ଯୋଉ ଭଳିଆ ଶୀତ।
ମାନେ ଯଦି ବି ହରିଦ୍ୱାର ଆସୁଛ ତାହେଲେ ପୁରା ବି ସେଫ୍ଟି ହେଇକି ଆସ, ନହେଲେ ଆମର ଭଳି ଏମିତି ଷ୍ଟାଇଲ୍ ମାରି ଯଦି ଆସିବ ତାହେଲେ ବହୁତ ପସ୍ତେଇବ ମୁଁ କହୁଛି। ୟାର ଏତେ ଶୀତରେ ମଧ୍ୟ ଏମାନେ କେମିତି ରାସ୍ତା କଡ଼େ ଶୋଇଛନ୍ତି ମୁଁ ଭାବୁଛି। ତ ଦେଖୁଥିବେ ଏଇଟା ହେଲା ହରିଦ୍ୱାର ଷ୍ଟେସନ ଆମର। ତ ଷ୍ଟେସନ ଆଗରେ ମାନେ ଫାଇନାଲି ଷ୍ଟେସନ ଆଗରେ ଗୋଟେ ଅଛି, ଷ୍ଟେସନ ଆଗରେ ଗୋଟେ ଶିବ ମୂର୍ତ୍ତି ଅଛି। ମୁଁ ତ ଫାଇନାଲି ଏଇଠି ଗୋଟେ ଥର ଆସିଥିଲି, ଦେଖିଛି ଭଗବାନଙ୍କୁ। ତ ମହାଦେବ ଏଇଠି ଏଠି ଗୋଟେ ଅଛନ୍ତି, ଏଠି ଗୋଟେ ଅଛନ୍ତି, ଦେଖିପାରୁଥିବେ। ମାନେ ହରିଦ୍ୱାର ଯେହେତୁ ତ ପୁରା ଜାଗାରେ ଆମର ଯୁଆଡ଼େ ଦେଖିବ କାନ୍ଥ ବହିବାଡ଼ ଯୁଆଡ଼େ ଦେଖିବ କେବଳ ଏମିତି ଶିବଙ୍କ ମୂର୍ତ୍ତି, କାହିଁକିନା ଏଇଟା ପୁରା ଦେବଭୂମି, ଶିବଙ୍କ ଜାଗା। ତ ଦେଖିପାରୁଥିବେ ପୁରା ଜନ୍ନତ, ଜନ୍ନତ କିଏ ଦେଖିବ ହାତ ଦେଖ। ଆମର ଏଠି ସମସ୍ତେ ଅଛନ୍ତି। ତ ଭଗବାନଙ୍କ ଉପରେ ଚଢ଼ି ଫଟୋ ଉଠୁଛନ୍ତି, ସେଥିପାଇଁ ଆମର ଗୋଟେ ବାବା ରାଗି ଯାଇଛନ୍ତି, ଦେଖିପାରୁଥିବେ। ତ ମହାଦେବ ନା, ମହାଦେବ ମାନେ ତାଙ୍କର ବାପା ମା ମାନେ ତାଙ୍କୁ କହିବା କଥା କି ସେ ଉପରୁ ଯାଇ ଫଟୋ ଉଠାଇବେନି। ଆଉ ସେମାନେ ଯଦି କହିବେନି କିଛି ତ ପିଲାମାନେ ତ ଯାଇ ଫଟୋ ଉଠେଇବେ ନା। ଦେଖିପାରୁଥିବେ ପୁରା ବାବା ପୁରା ରାଗି ଯାଇଛନ୍ତି।
पता नहीं क्या अंधा है क्या तू? पढ़े लिखे था फिर कौन सा मास्टर सिखा काम करते हैं?
ତ ଦେଖିପାରୁଥିବେ ପୁରା ବାବା ପୁରା ରାଗି ଯାଇଛନ୍ତି, କାହିଁକିନା ନିଜ ବାପା ମା ମାନେ ସଂସ୍କାର ଶିଖିବା କଥା କି ଭଗବାନଙ୍କ ଉପରେ ଯାଇକି ଫଟୋ ଉଠେଇବେନି। ମାନେ କ'ଣ କରୁଛନ୍ତି, ମାନେ କ୍ୟାମେରା ଭିଡ଼ିଓ କରିବା ପାଇଁ ପୁରା ଉପରକୁ ପଳାଉଛନ୍ତି। ହଉ ଆସ ଆସ ଆସ, ଫଟୋ ଉଠେଇ ଆସ। ହାଲତ ପୁରା ଖରାପ ହେଇଗଲାଣି ପିଲାମାନଙ୍କର। ତ ପୁରା ବି ସେଫ୍ଟି ଆସନ୍ତୁ, ଯେତିକି ମାନେ ଯେତେ ମୋଟର ଜ୍ୟାକେଟ୍ ପିନ୍ଧି ଆସନ୍ତୁ, ପ୍ରବଳ ଶୀତ ହେଉଛି ଏଇଠି। ଆଉ ବି କେୟାରଫୁଲ୍, କେବେ ବି ମାନେ ଶିବ ମହାପ୍ରଭୁଙ୍କ ଉପରେ ଉଠି ଫଟୋ ଉଠେଇବେନି, ନହେଲେ ଏମିତି ସେ ଛୋଟ ଛୁଆ ଥିଲେ ବୋଲି ଗାଳି କଲେ ଏମିତି, ନହେଲେ ଡାଇରେକ୍ଟ ଆମେ ହେଇଥିଲେ ମାରି ପକେଇଥାନ୍ତେ। ତ ତାହେଲେ ଆଗକୁ ବଢ଼ିଆ, ଆମର ଗୋଟେ ରୁମ୍ ହିଁ ଆଣିବାର ଅଛି। ତ ଗାଇସ୍ ଦେଖିବା, ଏଠି ଗୋଟେ ରୁମ୍ ନେବା ଭାବୁଛୁ, ଗୋଟେ ରୁମ୍ ବି ନେବାକୁ ପଡ଼ିବ। ଦେଖିବା କେତିକି କ'ଣ ରେଟ୍ ନେଉଛି, ରୁମ୍ ନେବୁ। ଏଠୁ ପୁଣି ଯିବାକୁ ପଡ଼ିବ ଆଉଥରେ ଆଗକୁ କିଛି। ଆଜି ତ ଯାଇ ହେବନି, 11ଟା 12ଟା ହେଲାଣି। ପୁଣି ଦେଖିବା ଗାଧେଇ କାଲି ସକାଳୁ ବାହାରିବା। ତ ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଲାଷ୍ଟକୁ ପୁରା ମଜା ଲାଗିବ। ରାତିରେ ତ ଏବେ ମୁଁ କିଛି ଦେଖେଇ ପାରିବିନି, କିନ୍ତୁ ଦିନରେ ପୁରା ଦେଖେଇବି ତୁମକୁ। ହଁ ଚାଲ ଚାଲ। ତ ଆମର ସମସ୍ତେ ଫଟୋ ଉଠେଇବା ମୋତେ କହୁଛନ୍ତି।
ହର ହର ମହାଦେବ।
ତ ଭାଇ ଦେଖିପାରୁଥିବେ, ମୁଁ ଆସିଲା ବେଳକୁ ଜ୍ୟାକେଟ୍ ଆମେ କେହି ବି ଆଣିନଥିଲୁ, ସବୁ ଷ୍ଟାଇଲ୍ରେ ପଳେଇ ଆସୁଛନ୍ତି।
ତ କେହି ବି ଏମିତି ଆସନି, ବି ସେଫ୍ଟିରେ ଜ୍ୟାକେଟ୍ କିଣି ଆସ। କାହିଁକିନା ଦେଖ, ଓଡ଼ିଶାରେ ଯଦି ଆମେ 1000 ଟଙ୍କାରେ ଜ୍ୟାକେଟ୍ଟା କିଣୁଛନ୍ତି, ତ ଏଠି ସେଇଟା 2000 କହିବ। ଆଉ 2000 କହିଲେ ବି ଆମେ କିଣିବାକୁ ବାଧ୍ୟ, କାହିଁକିନା ନ କିଣିଲେ ରହିପାରିବନି। ପ୍ରବଳ ଶୀତ ଦେଖିପାରୁଥିବେ, ଯୁଆଡ଼େ ଦେଖିବ, କାରଣ ଉତ୍ତରାଖଣ୍ଡ ନା ପୁରା ବରଫ ଅଞ୍ଚଳ, ତ ପ୍ରବଳ ଶୀତ ହେଉଛି। ତ କ'ଣ କରିବା, ଏଇଠି କିଣିବାକୁ ପଡ଼ିବ। ଆଉ ଦେଖ, ଯେତେ ଟଙ୍କା ହେଲେ ବି ନେବାକୁ ପଡ଼ିବ ଜ୍ୟାକେଟ୍, ଆଉ କ'ଣ କରିବା? କିଛି ତ ଧରି ଆସିନି, ଏମିତି ପଳେଇ ଆସୁଛନ୍ତି। ସେ 1000 କହିଲେ ମଧ୍ୟ ଜ୍ୟାକେଟ୍ଟା ନେବାକୁ ପଡ଼ିବ। ଆପଣମାନେ ଏମିତି ଆସନ୍ତୁ, ବି ସେଫ୍ଟିରେ ଆସନ୍ତୁ, ନହେଲେ ଜ୍ୟାକେଟ୍ ନ ଆଣିବ ମାନେ ଏମିତି। ସୋ ଗାଇସ୍, ଦେଖିପାରୁଥିବେ, ମାନେ ଦେଖ, ଆମେ ଗାଁରୁ ନ କିଣିକି ଏଠି ଆସି କିଣିଲୁ। ଏଠି ମନ ଇଚ୍ଛା ରେଟ୍ କହୁଛନ୍ତି, ମାନେ 2000 କହିଲେ ନେବାକୁ ବାଧ୍ୟ, କାହିଁକିନା ଏତେ ଜୋର ଶୀତ ହେଉଛି ନା। ତ ଜ୍ୟାକେଟ୍ଟା କେତେ ନେଇଛି ଏଇଟା?
2250।
2250। ତ ଗାଁରୁ ଯଦି କିଣିବ, 500 ଟଙ୍କାରେ ମିଳିବ। ତ ମୁଁ ବି ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ଗୋଟେ କିଣିଛି, ସେଠି ମୋର ସେଇଟା ଅଛି। ମୁଁ ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସଟେ କିଣିଛି ଆଉ ଗୋଟେ କ୍ୟାପ୍ ଗୋଟେ। ତାପରେ ମୁଁ ବି ଗୋଟେ ଜ୍ୟାକେଟ୍ କିଣି, ନହେଲେ ତ ନାହିଁ, ମୁଁ ବି ମରିଛି। ନହେଲେ ଗୋଟେ ଜ୍ୟାକେଟ୍ କିଣିଛି, ହ୍ୟାଣ୍ଡ ଗ୍ଲୋଭ୍ସ ଗୋଟେ କିଣିଛି। ତାପରେ କ୍ୟାପ୍ଟା ମୁଁ ଆଣିଥିଲି ଘରୁ, ନହେଲେ କ୍ୟାପ୍ଟା ଏମିତି ହେଇକି ଏଇଠି ଆଗେ ମୋର ସପିଂ ହେଇଯିବ 4000। ତ ମୁଁ ଆଉ ମାନେ ଖାଇବି କ'ଣ, କିଣିବି କ'ଣ? ଏମିତିରେ ଯଦି ଆପଣମାନେ ଯଦି ଆସୁଛନ୍ତି, ତ ହରିଦ୍ୱାର ଆସୁଛନ୍ତି, ଏମିତି ଟ୍ରାଭେଲିଂ କରିବେ, କେଦାରନାଥ, ବଦ୍ରିନାଥ, ଏମିତି ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି, ତ ମିନିମମ୍ 20,000 ନେଇକି ନ ଆସିଲେ ହେବନି। ତ 20,000 ହିଁ ନେଇକି ଆସିବେ, ଆଉ ନହେଲେ ଏମିତି ଯଦି ଏମାନଙ୍କ ଭାଗ୍ୟରେ ପଡ଼ିଯିବେ, ତ ଏଠି ହିଁ ତୁମ 4-5 ହଜାର ଏମିତିରେ ପଳେଇବ। ମୁଁ ତ କଥା କହିପାରିବିନି, ଆଉ କ'ଣ କହିବି ତମକୁ, ଏତେ ଜୋର ଶୀତ ହେଉଛି। ଏଇଟା କେତେ ନେଇଛି? ସେଇଟା 650। ଏ ଦୁଇଟା 650 ଆଉ ସେଇଟା 2250।
ବାଧ୍ୟ, କିଣିବା ବାଧ୍ୟ।
ତ କ'ଣ କରିବା, ବାଧ୍ୟ ନହେଲେ କ'ଣ କରିବ, ମରିଯିବ ଏଠି ଯେଉଁ ପ୍ରକାର ଶୀତ ହେଉଛି। ମୁଁ ତ ଶୀତରେ କଥା ହିଁ କହିପାରିବିନି, ମୋର ପୁରା ପାଟି ଲାଗିଯାଉଛି, ଏତେ ଜୋର ଶୀତ। ହଁ, କୁହ, କହୁନ, କୁହ।
ରେନକୋଟ୍ ରେନକୋଟ୍ ଧରିଥିବା ନା ପଛା ଏଇଟା ଦେଖିବା।
ରେନ୍ କ'ଣ ବର୍ଷା ପାଇଁ?
ଏଇଟା ହେଲେ କାମ କରୁଛି କହୁଛି ତୁ। यहाँ 50 का, वहाँ 150 रुपये का। ଏଇଟା କାମ କରୁଛି ବି କହୁଛି।
ହଁ, ମୋତେ ଧରିଦିଅ, କାମ କରୁଛି ହେଲେ, କାହିଁକିନା ସେଠି ଆଉ ଅଧିକ ପଇସା ନେବ।
କହୁଛି।
ହଁ, ଠିକ୍ ଅଛି, ଧରିଦିଅ। ଏବେ କେତେ କହୁଛି ଏଇଟା?
50 କହୁଛି।
ହଁ, ଠିକ୍ ଅଛି, ଏଇଠି ଧରିଦିଅ, ନହେଲେ ଦୋକାନରୁ କିଣିଲେ, ଏଇଠି ଯଦି 2250 ନେଉଛି, ଦୋକାନରୁ କିଣିଲେ 5000 ନେବ। ତ ରେଡ଼ି ତ? ଆଉ ବାକି ଯାଇଛନ୍ତି ଗୋଟେ ହୋଟେଲ ବୁକ୍ କରିବାକୁ ଯାଇଛନ୍ତି, କାହିଁକିନା କିଛି ଖାଇନୁ ନା, ଏବେ ହିଁ ଓହ୍ଲିଲୁ। ଏ ମୁଁ ଟିଭିରେ ଆସୁଛି ରେ, ଟିଭିରେ ଆସୁଛି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ ଟାଇମ୍ ହେଲା କେତେ? 11:30 ହେଲା। ତ ଗୋଟେ ଖାଇବାକୁ ତ ମିଳିବନି ଏଠି, ନୁଡ଼ଲ୍ସ ଖାଇକି ରହିବାକୁ ପଡ଼ିବ। ତ ଦେଖିବା, ନୁଡ଼ଲ୍ସ ଗୋଟେ ଗୋଟେ ପ୍ଲେଟ୍ ମଗେଇଛୁ, ନୁଡ଼ଲ୍ସ ଖାଇବା। ଏଠୁ ପୁଣି ଆଉଥରେ ରୁମ୍ ବି କେଉଁଠି ନେବାକୁ ପଡ଼ିବ। ତ ରୁମ୍ ଟୋଟାଲ୍ ଟେନସନ୍ ନାହିଁ, ଯଦି ପଇସା ନେଇକି ଆସିଥିବ ତାହେଲେ ତୁମକୁ ମାନେ ରୁମ୍ ପାଇଁ ଏଠି ସେପଟୁ ତାଙ୍କ ଆଡ଼ୁ ହିଁ ନିଜେ ଡାକିକି ନେଉଛନ୍ତି। ମାନେ ରୁମ୍ ପାଇଁ ଟୋଟାଲ୍ ଟେନସନ୍ ନାହିଁ, ଯାହା ଖାଇବା। ତ ମୁଁ ଭାବୁଥିଲି ମାନେ 15,000 ହେଇଯିବ, କିନ୍ତୁ 15,000 ହେବନି। ମିନିମମ୍ ଯଦି ଆସୁଛ କେଦାରନାଥ, ବଦ୍ରିନାଥ, ତ 20,000 ନେଇକି ଆସନ୍ତୁ। ଦେଖିବା, ଆମର ଦେଖନ୍ତୁ, ପୁରା ବି ସେଫ୍ଟି ପିଲା ସମସ୍ତେ ଅଛନ୍ତି, କିନ୍ତୁ ମୁଁ ଆଗା ଟିକେ ହିରୋ ଭଳିଆ ହେଇଯାଇଛି, ଆଉ ସମସ୍ତେ ବି ସେଫ୍ଟି ଅଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ 11:30 ଟାଇମ୍ ହେଲାଣି। ତ ଏବେ ତ ଭାତ ଫାତ କିଛି ମିଳେନି, ତ ଗୋଟେ ଗୋଟେ ପ୍ଲେଟ୍ 90 ଟଙ୍କା ନେଇଯାଇଛି। ତ ନୁଡ଼ଲ୍ସ ଖାଇକି ରହିବାକୁ ପଡ଼ିବ। ପୁଣି 3ଟା ରାତିରୁ ଏଠି ସଫର କରିବୁ। ଆଉ ନେକ୍ସଟ ଷ୍ଟପେଜ୍, ନେକ୍ସଟ ଯିବା। ଏଠୁ ପୁଣି 3ଟାରୁ ଯିବାକୁ ପଡ଼ିବ ସୋନପ୍ରୟାଗ। ସେଇଟା ବସ୍ରେ ଯିବାକୁ ପଡ଼ୁଛି, ସେଇଠୁ ପୁଣି 8 ଘଣ୍ଟା ଲାଗିବ।
4ଟା, 3ଟା 4ଟା ଆଡଜଷ୍ଟ କରିଦେଇଥିଲା।
ଚାଲ, ଷ୍ଟାର୍ଟ କର। କଣ ଧୂଆଁ ବାହାରୁଛି ରେ?
ପୁରା ଗରମ ଅଛି ରେ, ନା ବନେଇ ଦେଲାନି।
ମୋତେ କାହିଁ ପୋଡ଼ା ପୋଡ଼ା ଟିକେ ବାସ୍ନା ହେଉଛି।
ପୋଡ଼ା ପୁରା ସାଧା ବନେଇ।
ତ କ'ଣ କରିବା, ଏଇଟା ହିଁ ଖାଇବି, ଖାଇକି ଯିବାକୁ ପଡ଼ିବ। ହରିଦ୍ୱାର ପୁରା ସୁନସାନ, ଗୋଟେ ରାତି ହେଇଗଲାଣି ନା। ତ କ'ଣ କରିବା, ସେ ନୁଡ଼ଲ୍ସ ଖାଇଲେ କ'ଣ ପେଟ ଫୁଲ୍ ହେବ କି? ଏଠି ପୁଣି ଆଉ ଥରେ ଖାଇବାକୁ ପଡ଼ିବ ପରଟା। ତ ଦେଖାଯାଉ କ'ଣ ହେଉଛି। ଯେଉଁ ପର୍ଯ୍ୟନ୍ତ ମହାଦେବ ଅଛନ୍ତି, ମୋର ତ କିଛି ଡର ନାହିଁ, କିନ୍ତୁ ଶୀତକୁ ବହୁତ ଡର। ତ ଦେଖିବା, ଆମେ ପୁରୀ ଖାଇବା। ଏଠୁ ପୁଣି 3ଟା ରାତିରୁ ବାହାରିବାକୁ ପଡ଼ିବ। ସେଠିକି ଯିବା, ସେଠୁ କ'ଣ ହେଉଛି, ସେଠି ପୁଣି 8 ଘଣ୍ଟା ଲାଗୁଛି ସେଇଠି ଯିବା ପାଇଁ। ତ ଗାଇସ୍, ଦେଖିବା, ଏବେ ପୁଣି ଏଠୁ ଖାଇବା ପଡ଼ିବ, କାହିଁକିନା ନୁଡ଼ଲ୍ସରେ ଆମର କାହାର ବି ପେଟ ପୁରିଲାନି ନା।
ତ ଏଠୁ ପୁଣି ଆଉଥରେ ପୁରୀ ନା କ'ଣ ସେଠି ହେଉଛି ଖାଇବା ଟିକେ। ତ 3ଟା ରାତିରେ ଆଉଥରେ ବସ୍ ଅଛି। ଏବେ ତ ଏମିତିରେ ଗୋଟେ ରାତି ହେଇଗଲାଣି। ତ ଦେଖ, ଆମ ଓଡ଼ିଶାରେ ଗୋଟେ ହେଲା ବେଳକୁ କିଛି ବି ଚାଲୁନଥିବ, ଏଠି ରାତି ସାରା ବସ୍ ପୁରା ଅଛି ଅନଲିମିଟେଡ଼। ତ ଦେଖାଯାଉ, ଏଠୁ ପୁଣି 3ଟାରୁ ବାହାରିବାକୁ ପଡ଼ିବ। କ'ଣ ସେଟା ନାଁଟା? ସୋନପ୍ରୟାଗ। ସେଇଠୁ ପୁଣି ବାହାରିବାକୁ ପଡ଼ିବ, 8 ଘଣ୍ଟା ଲାଗିବ, ସେଇଠି 12ଟା ପହଞ୍ଚିବା। ତ ଫଲୋ ମି। ତ ଦେଖିପାରୁଥିବେ, ସେଠି ପୁଣି ଖାଇଲୁ 90 ଟଙ୍କା, କୋଉ ତ ପେଟକୁ ହେଲାନି। ପୁଣି ଏଠି ପୁଣି ଆଉଥରେ 50 ଟଙ୍କା ଜଣକୁ ଗୋଟେ ଗୋଟେ ପ୍ଲେଟ୍। ଏଇଟା ଖାଲି ଏମିତି ଦେଖାଯାଉଛି, କିନ୍ତୁ ଏରା ପୁରା ଫମ୍ପା ଯା। ତ ତମେ ଯଦି ଆସିବ, ସେପଟୁ ହିଁ ପ୍ରିପେୟାର କରି ଆସିଥିବ। ଦେଖ, ଆମର ଆଉ 2 ଜଣ ମିଳିନି, ସେ ସବୁ ହାଇ ମାରିଲାଣି। ସେ 2 ଜଣ ଅଛନ୍ତି, ପୁଣି ଏଠି ବି ଜଣେ ଅଛି, ଶଳା ଚୋର ଭଳିଆ ଦେଖାଯାଉଛି। ମୁଁ ଏଠି ବସିଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆମର କେତେଟା ଟାଇମ୍ ହେବ? 1:30 ହେଲାଣି। ଏବେ ଅଛୁ ଆମେ। ପୁଣି 2ଟା ଯାଇ ଆହୁରି ATM ଯିବୁ, ATMରୁ ପଇସା ପତ୍ର ଟିକେ ଉଠେଇବୁ, ସେଠୁ ପୁଣି ଆଉଥରେ ଯିବୁ ସୋନପ୍ରୟାଗ, ସେଇଟା ପୁଣି 8 ଘଣ୍ଟା ଲାଗିବ। ତ ଭିଡ଼ିଓ କେବେ ସ୍କିପ୍ କରନ୍ତୁନି। ପୁରା ସୋନପ୍ରୟାଗର ଯିବୁ, ସେଠୁ ପୁଣି ଆଉଥରେ 3 କିଲୋମିଟର, ସେଇଟା କ'ଣ ଗୁରୁକୁଳ, ସେଇଠି ଯିବୁ, ସେଇଠୁ ପୁଣି ଆଉଥରେ 22 କିଲୋମିଟର ଚାଲିବାକୁ ପଡ଼ିବ। ଭାଇ, ବାବାଙ୍କୁ ଦେଖିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ ଭାଇ, ଏତେ ସହଜରେ ନାହିଁ। କେଦାରନାଥ ଏମିତି ଆସିପାରିବନି। କେମିତି କ'ଣ ଲାଗୁଛି ଟେଷ୍ଟଟା ପୁରୀର? ପୁରା ଘଟିଆ ଟେଷ୍ଟ, କିଛି ବି ଭଲ ଲାଗୁନି। କ'ଣ କରିବା, ଏମିତିଆ ଖାଇବାକୁ ପଡ଼ିବ, ଆଣିଛୁ ହେଲେ ଖାଇବାକୁ ପଡ଼ୁଛି। ବିପିନ, ଧର ମୋବାଇଲଟା।
ହଁ ରେ।
ହଁ ଗାଇସ୍, କ'ଣ କରିବ, ମାନେ ପୁରୀର ଟେଷ୍ଟଟା ଏତେ ମାନେ ଖରାପ, ପୁରା ପୋଡ଼ା ପୋଡ଼ା ଲାଗୁଛି। କିନ୍ତୁ ସେମିତି କିଛି କହିବା କଥା ନାହିଁ, କାହିଁକିନା ଆମେ ଗୋଟେ ବାବାର ଦର୍ଶନ କରିବା ଆସିଛୁ। ତ ଯେମିତି ଲାଗୁଛି ସେମିତି ଖାଇବାକୁ ପଡ଼ିବ। କିନ୍ତୁ ତମକୁ ମୁଁ କ'ଣ ପାଇଁ ଏମିତି କହୁଛି ନା, କାହିଁକିନା ତମେ ସତର୍କ ହେଇ ରହିବ। ମାନେ ଯେଉଁ ଆସୁଛ, ନେକ୍ସଟ ଷ୍ଟେସନରୁ କ'ଣ କିଣିକି ଆଣିଦେଉଥିବ, କାହିଁକିନା ଏମିତି ଏଇଠି ଖାଇବନି, ପେଟ ଖରାପ ହେବା କଥା। ପୁରୀ ଦେଖିପାରୁଥିବେ। ତ ପୁରୀ କେମିତି କ'ଣ ଲାଗୁଛି?
କ'ଣ ଆଉ କ'ଣ କରିବା, ଖାଇବା ବାଧ୍ୟ ପରା।
ଖାଇବାକୁ ପଡ଼ିବ, କାହିଁକିନା ଭଗବାନ ପାଖକୁ ଯାଉଛନ୍ତି ତ ଏମିତି କୋଉଟା ବି କହିବା କଥା ନୁହଁ।
କାହିଁକିନା ଖିଆ ପିଆ ଠିକ୍ ଠାକ୍ ଭଲରେ ହଉନି, ଆଉ 3 ଦିନ ହେଲା ଟ୍ରେନ୍ ଚାଲିଛି।
3 ଦିନ ହେଲା ଆମେ କିଛି ବି ଖାଇନୁ ଭାଇ। ଏତେ ସହଜ ନୁହଁ କେଦାରନାଥ ଏମିତି ଯାତ୍ରା କରିବା। ତ ଦେଖିବା, ନେକ୍ସଟ ଟାଇମ୍ ମୁଁ ଆହୁରି ତମକୁ ଆଗକୁ ଆଗକୁ ଭିଡ଼ିଓ ଦେଖେଇବି। ଏବେ 2ଟା ରାତି ହେଇଛି, ତ ଦୋକାନ ବାଡ଼ି ସବୁ ଚାଲିଛି, କିନ୍ତୁ ସକାଳ ହେଲେ ଏଠି ପୁରା ଏତେ ଭିଡ଼ ହେଇଯିବ, ପ୍ରବଳ ଭିଡ଼।
ତ ଆମେ କେତେ
ଏବେ 2ଟା ରାତି ହେଇଛି ତଥାପି, କିନ୍ତୁ 2ଟା ରାତିରେ ପୁରୀ ଖାଇବାର ମଜା ହିଁ କିଛି ଅଲଗା ପ୍ରକାର। ଆମ 2 ଜଣ ସେଇଠି ଅଛନ୍ତି, ଦେଖେଇ ଦିଅ ସେଇଠି। ତ ଭାଇ, ଯଦି ମାନେ ଏମିତି ଟ୍ରାଭେଲିଂ କରୁଛନ୍ତି, ତାହେଲେ ଯେଉଁ ହରିଦ୍ୱାରରୁ ବାହାରିବେ ସୋନପ୍ରୟାଗ, ତ ମିନିମମ୍ ଆମକୁ 8 ଘଣ୍ଟା ଲାଗିବ। ତ 8 ଘଣ୍ଟା ଭିତରେ କ'ଣ ନା, 8 ଘଣ୍ଟା ଭିତରେ ଆମର କିଛି ବି ଫ୍ରୁଟ୍ ସାମାନ, ବିସ୍କୁଟ୍, ମିକ୍ସଚର, ଯାହା ବି କିଛି ବ୍ୟାଗ୍ରେ ଏମିତି ପକାଇଦେବେ, କାହିଁକିନା ସେଇଠି କ'ଣ ମିଳିବ କି ନ ମିଳିବ, ଯଦି ଧରିଦେଇଥିବେ ମାନେ ଆମ ସେଫ୍ଟି ପାଇଁ। ତ ଆମେ ଏଠି ଏଗୁଡ଼ା ତ କିଛି ନେବୁନୁ, କାହିଁକିନା ପିଜୁଳି ନେଲେ ଦେହ ଖରାପ ହେବ, ପୁଣି କଦଳୀ ନେଲେ ବି କଫ ହେବ। ତ ଆମେ ଏଠି ଏପଲ୍ ଧରିଦେବୁ, ସେଠି ମିକ୍ସଚର ବିସ୍କେଟ୍ ଟିକେ ଧରିଦେବୁ। ସେଠି ବି ଖାଇବାକୁ ହେବ ନା, କାହିଁକିନା ପାହାଡ଼ ଉପରେ ମିଳିବ କି ନ ମିଳିବ ନା ସେଠି। ତ ଭାଇ, ଯଦି ବି ସଫର କରୁଛନ୍ତି, ତାହେଲେ ପଇସା ପୁରା ବିଲକୁଲ ଉଠାନ୍ତୁ ନାହିଁ, କାହିଁକିନା କେତେବେଳେ କିଏ ଜାଣିଛି, କେବେ ବି ମାନେ ପଇସା ଚୋରି ହେଇପାରେ। ତ ପଇସା ଏମିତି ଉଠାନ୍ତୁନି, ଯେତିକି ଦରକାର ଆମର। ମୋର ଏବେ 5000 ଦରକାର, ମୁଁ 5000 ଉଠେଇଲି। ପୁଣି ଆଉଥରେ ନେକ୍ସଟ ATM available ଅଛି ଏଠି, ଆମର ଦେଖିପାରୁଛ ନାହିଁ, ହରିଦ୍ୱାରରେ, ହରିଦ୍ୱାର ହଉ କି ସେ ସୋନପ୍ରୟାଗ ହଉ, ATM ପୁରା ଆଭେଲେବଲ୍ ଅଛି। ତ ଯେଉଁଠି ପାରୁଛ, ଯେତେ ଟଙ୍କା ଦରକାର ସେତିକି ଉଠାନ୍ତୁ, କାରଣ କାହିଁକିନା ପର୍ସ ଏଇଠି ବେଶୀ ଚୋରି ହେଉଛି। ତ ଗାଇସ୍, ଦେଖିପାରୁଥିବେ, ଏଠି ଯାହା ସପିଂ କରିବା ଥିଲା ସପିଂ କରିସାରିଛୁ। ଗୋଟେ ଜ୍ୟାକେଟ୍ ଆଉ ଟୋପିଟା ମୋର ଆଗରୁ ଥିଲା, ଆଉ ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ମୁଁ ଏବେ ପିନ୍ଧିନି, ପରେ ପିନ୍ଧିବି ସେଇଟା। ତ ଯାହା ସପିଂ କରିଦେଇଛୁ, ଆଉ ବାକି ଗୋଟେ ଗୋଟେ ଜରି ନେବାକୁ ପଡ଼ିବ, କାହିଁକିନା ଏଠି ବେଶୀ କୁହୁଡ଼ି ପଡ଼ୁଛି ନା, ତ ଜରି ଗୋଟେ ଗୋଟେ ନେବାକୁ ପଡ଼ିବ। ଆମର ଜରି ବି ଉଠେଇ ଦେଇଛୁ, ଜରି ନେଇଯାଉଛୁ, ଚୋର ଭଳିଆ ଦେଖାଯାଉଛି ସିଆଡ଼େ ଯା। ତ ଆପଣମାନେ ଗୋଟେ ଗୋଟେ ଜରି ଧରିବାକୁ ପଡ଼ିବ, କାହିଁକିନା ବେଶୀ କୁହୁଡ଼ି ପଡ଼ିବ। ତ ଦେଖିପାରୁଥିବେ, ସବୁ ସେଫ୍ଟି ପାଇଁ ଗୋଟେ ଗୋଟେ ଜରି ଧରିଦେଇଛୁ ଆମେ। ତ ଚାଲ, let's go Sonprayag. Sonprayag ଆମେ ଯାଉଛୁ, 3ଟା ହେଇଗଲାଣି। ସେଠି ପୁଣି ମୁଁ ଦେଖେଇବି ଯାହା ହବ ଆଗକୁ। ଫଲୋ ମି।